ପିସିସି ସଭାପତି ହେବାକୁ କଂଗ୍ରେସରେ ଆରମ୍ଭ ହେଲା ଗୋଡ଼ଭିଡ଼ା ପର୍ବ। କଂଗ୍ରେସ ସଭାପତି ହେବାକୁ ଝଗଡ଼ା ଲାଗିଛନ୍ତି ଚାରିଜଣ ବରିଷ୍ଠ ନେତା। ଭାଙ୍ଗିଲା ହାତରେ ମଲମ ବୋଳିବାକୁ ଜିଦି କରୁଛନ୍ତି ମହମ୍ମଦ ମୋକିମ। ଏମାନେ ଚାହିଁଲେ କିଛି ହେବନି, କାରଣ ଖେଳ କରିବାକୁ ରେଡି ରାହୁଲ ଗାନ୍ଧୀ। ଏହାରି ଭିତରେ ପିସିସି ସଭାପତି ହେବାକୁ ଓଡ଼ିଶା କଂଗ୍ରେସରେ ଆରମ୍ଭ ହୋଇଛି ଗୋଡ଼ଭିଡ଼ା ପର୍ବ। ଦଳ ସରକାରରେ ନାହିଁ, କିନ୍ତୁ ଦଳର ମୁଖିଆ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ଏବେ କିଏ ହେବ ପିସିସି ସଭାପତି, ତାକୁ ନେଇ ଏବେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ପିସିସି ସଭାପତି ରେସ୍ରେ ଚାରିଜଣଙ୍କ ନାଁକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସେ କଟକ ବାରବାଟୀ ବିଧାୟକ ଥିଲେ, ଆଉ ଏବେ ତାଙ୍କ ଝିଅ ବିଧାୟିକା ଅଛନ୍ତି। ଗତ କିଛି ବର୍ଷ ଧରି ସେ ପିସିସି ସଭାପତି ହେବାକୁ ଲବି କରି ଆସୁଛନ୍ତି। ଏଥର ତାଙ୍କୁ ହିଁ ଦଳ ସଭାପତି କରିବାର ସବୁଠୁ ଅଧିକ ସମ୍ଭାବନା ରହିଛି। ତେଣୁ ଏବେ ବି ସେ ରେସ୍ରେ ଆଗରେ ଅଛନ୍ତି। ମୋକିମ ସଂଗଠନ ପାଇଁ ଟଙ୍କା ଖର୍ଚ୍ଚ କରିବାର ଦମ୍ ରଖିଛନ୍ତି, ସେଥିପାଇଁ ତାଙ୍କ ନାମକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ସେହିପରି ଦ୍ୱିତୀୟରେ ଥିବା ଶ୍ରୀକାନ୍ତ ଜେନାଙ୍କର ଦିଲ୍ଲୀରେ ଭଲ ସେଟିଂ ଅଛି। ପୂର୍ବରୁ ସେ କଂଗ୍ରେସ ସରକାରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ସେ ଏଥର ମଧ୍ୟ ସଭାପତି ହେବାର ରେସ୍ରେ ଅଛନ୍ତି। ସେହିପରି କଂଗ୍ରେସର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କ ପୁଅ ଏବେ ବିଧାୟକ ଅଛନ୍ତି। ପୂର୍ବରୁ ମଧ୍ୟ ସେ ପିସିସି ସଭାପତି ହେବା ପାଇଁ ଲବି କରି ଆସୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏଥର ତାଙ୍କୁ ଭରସା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତା ସହ ଭେଟରାନ ଲିଡର ଜୟଦେବ ଜେନା ଆଉ ପିସିସି ସଭାପତି ହେବାକୁ ଚାହୁଁନାହାନ୍ତି। ତେବେ ତାଙ୍କ ପାଇଁ କଂଗ୍ରେସର ଗୋଟିଏ ଗୋଷ୍ଠୀ ଜୋରଦାର ଲବି କରୁଛନ୍ତି। ଅନେକ ପୁରୁଖା ନେତାଙ୍କ ସହ ଛାତ୍ର ଓ ଯୁବ ନେତାମାନେ ମଧ୍ୟ ଜୟଦେବଙ୍କ ସପକ୍ଷରେ ରହିଛନ୍ତି। ତେବେ ଖୁବ୍ ଶୀଘ୍ର ଏଆଇସିସି କମିଟି ଓଡ଼ିଶା ଆସି ଏନେଇ ନେତାଙ୍କଠାରୁ ମତାମତ ସଂଗ୍ରହ କରିବେ। ସେହିପରି ଅନେକ ନେତାଙ୍କଠାରୁ ଏବେ ମୋବାଇଲରେ ମତାମତ ସଂଗ୍ରହ କରାଯାଉଥିବା ଜାଣିବାକୁ ମିଳିଛି। ତେବେ ଶେଷ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ହାତରେ ଥିବାରୁ ସେ ଯାହାକୁ ସଭାପତି କରିବେ, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।